କଲେଜରେ ନାମ ଲେଖା ନାଁରେ ଛାତ୍ରଙ୍କୁ ଠକେଇ। ୟୁପିଆଇ ନମ୍ବର ଦେଇ ଠକିନେଲେ ୫ହଜାର ଟଙ୍କା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କରଗାଁର ରୂପେଶ ଭତ୍ରା କଲେଜରେ ଆଡମିସନ ପାଇଁ ଅନଲାଇନରେ ଆବେଦନ କରିଥିଲେ। ପେଣ୍ଡରାଣୀ କଲେଜରେ ସେପ୍ଟେମ୍ବର ୮ ତାରିଖରେ ନାମଲେଖା ପାଇଁ ଇଣ୍ଟିମେସନ୍ ଆସିଥିଲା। ସେହିଦିନ ଏକ ଫୋନ୍ରୁ ତାଙ୍କୁ କଲ୍ ଆସିଥିବା ବେଳେ କଲେଜରେ ଆଡମିସନ ପାଇଁ ସାର୍ଟିଫିକେଟ୍ ସହିତ ୫ହଜାର ଟଙ୍କା ପଠାଇବାକୁ କୁହାଯାଇଥିଲା। ରୂପେଶ ସେହି ନମ୍ବରରେ ଟଙ୍କା ପଠାଇଥିଲେ, ମାତ୍ର କଲେଜରେ ଆଡମିସନ ହୋଇନଥିଲା। ପରେ କଲେଜକୁ ଯାଇ ବୁଝିବା ପରେ ତାହା ଏକ ଫେକ୍ କଲ୍ ବୋଲି ଜଣାପଡ଼ିଛି। ଏନେଇ ଛାତ୍ର ଜଣଙ୍କ ଥାନାରେ ଅଭିଯୋଗ କରିଛନ୍ତି।
8 ତାରିଖ ସନ୍ଧ୍ୟା 7ଟାରେ କଲ୍ ଆସିଲା, କହିଲେ କି ତୋର ଆଜି ଲାଷ୍ଟ ଡେଟ୍ ଅଛି, ଆଜି ଯଦି ଆଡ଼ମିସନ୍ କରିବୁ ନାହିଁ ବୋଲେ ଆର୍ ନେକ୍ସଟ ଇୟର୍ରେ କରିବୁ କହିଲେ। ଟ୍ରୁ କଲ୍ରେ ଲେଖା ହେଇଥିଲା ପବିତ୍ର ନାୟକ ବୋଲି। 5000 ଡକୁମେଣ୍ଟ ସବୁ ପଠେଇଦେ ଆଉ 5000 ପେମେଣ୍ଟ କରିଦେ।
ଆମର ଯେଉଁ +3 କଲେଜ ଯାକ ଯେତିକି ଅଛି ଓଡ଼ିଶାରେ, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ଆମର ସେମିତି ଫିଜ୍ ନେବା ବ୍ୟବସ୍ଥା କିଛି ନାହିଁ। ଆଗରୁ ଥିଲା, ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପିଲାମାନଙ୍କର ସୁବିଧା ପାଇଁ ପ୍ରଥମେ ଆଡ଼ମିସନ୍ ହେବେ ଡକୁମେଣ୍ଟସ୍ ଦେଇକି, ପରବର୍ତ୍ତୀ ସମୟରେ ଯେତେବେଳେ କଲେଜ ନୋଟିସ୍ ଦେବ ସେତେବେଳେ ସେମାନେ ଆଣିକିନା ଫିସ୍ ଆଣିକିନା କଲେଜରେ ଡିପୋଜିଟ୍ କରିବେ।